ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହ୍ୱାଟ୍ସଆପ୍ରେ ଗୋଟେ କମାଲ ଟ୍ରିକ୍ ବିଷୟରେ କହିବି। ତ ଆପଣ ତ ନିହାତି ନିଜ ହ୍ୱାଟ୍ସଆପ୍ରେ ନିଜ ଫ୍ରେଣ୍ଡମାନଙ୍କ ସହିତ ବହୁତ ସାରା ଚାଟିଂରେ କଥାବାର୍ତ୍ତା ହେଉଥିବେ। ହେଲେ ଆଜି ଯେଉଁ କମାଲ ଟ୍ରିକ୍ ବିଷୟରେ କହିବି ନା, ତ ଆପଣ ଏଇ ଭିଡ଼ିଓ ଦେଖିସାରିବା ପରେ ଏଇ ଟ୍ରିକ୍ ୟୁଜ୍ କରିଲେ ନିଜ ଏରିଆରେ ଥିବା ଯେକୌଣସି ଝିଅ କିମ୍ବା ଯେକୌଣସି ପୁଅମାନଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ବହୁତ ହି ସହଜରେ ପାଇ ନେଇପାରିବେ ଆଉ ତାଙ୍କ ସହିତ ଚାଟିଂରେ ବି କଥାବାର୍ତ୍ତା ହୋଇପାରିବେ। ଆଉ ସେ ଝିଅ ଆଉ ସେ ପୁଅ କେତେ କିଲୋମିଟର ଦୂରରେ ରହୁଛି, ତାକୁ ବି ବହୁତ ହି ସହଜରେ ଜାଣି ନେଇପାରିବେ। ମାନେ ଏବେ ଆପଣମାନେ ଏଇ ଭିଡ଼ିଓ ଦେଖିସାରିବା ପରେ ଗୋଟିଏ ଚୁଟକିରେ ନିଜ ଏରିଆରେ ଥିବା ଯେକୌଣସି ଝିଅ କିମ୍ବା ଯେକୌଣସି ପୁଅମାନଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ବହୁତ ହି ସହଜରେ ପାଇ ନେଇପାରିବେ। ତ ଆପଣ କେମିତି ଏଇ ଟ୍ରିକ୍ ୟୁଜ୍ କରିବେ, ହେଲେ ତା ପୂର୍ବରୁ ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତିକା ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଆଉ ନିହାତି ଭିଡ଼ିଓ ତଳେ ଗୋଟେ କମେଣ୍ଟ କରି କହିବେ ଆପଣମାନେ ସବୁ କେଉଁ ଜିଲ୍ଲାରୁ ମୋର ଭିଡ଼ିଓକୁ ସବୁ ଦେଖାଉଛନ୍ତି। ଆଉ ନିହାତି ଚ୍ୟାନେଲକୁ ଚେକ୍ କରିବେ, ଯଦି ଭଲ ଲାଗିବ ସବସ୍କ୍ରାଇବ୍ ହିଁ କରିନେବେ। ଓକେ, ତ ପ୍ରଥମେ ଗୋଟେ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ ନିଜ ଫୋନ୍ରେ, ଯାହାକି ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଆଉ ସେ ଆପ୍ଲିକେସନ୍ ଓପନ୍ କରିଲେ କିଛି ଏମିତି ଲୋଡ଼ିଂ ହୋଇକି ଆସିଯିବ। ଆସିଗଲା ପରେ ତଳେ ଲେଖା ହେଇଛି ଗେଟ୍ ଷ୍ଟାର୍ଟେଡ଼, ତ ଆପଣମାନେ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦୁଇଟି ଅପସନ୍ ଆସିଯାଉଛି, କଣ୍ଟିନ୍ୟୁ ୱିଥ୍ ଗୁଗଲ୍, ତାପରେ କଣ୍ଟିନ୍ୟୁ ୱିଥ୍ ଫେସବୁକ୍। ତ ଆପଣ କ'ଣ କରିବେ? କଣ୍ଟିନ୍ୟୁ ୱିଥ୍ ଫେସବୁକ୍ ଉପରେ କ୍ଲିକ୍ କରିକି ଏଇ ଆପ୍ଲିକେସନ୍ରେ ଲଗ୍ଇନ୍ ହୋଇଯିବେ। ଲଗ୍ଇନ୍ ହୋଇସାରିବା ପରେ ଯଦି ଆପଣ ଚାହୁଁଛନ୍ତି ନିଜର ପ୍ରୋଫାଇଲ୍ ପିକ୍ଚରକୁ ସେଟ୍ କରିବା ପାଇଁ, ତାକୁ ବି ସେଟ୍ କରିନେଇପାରିବେ, ନଚେତ୍ ସ୍କିପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଯାହା ବି କିଛି ସବୁ ପରମିସନ୍ ମାଗୁଛି ନା, ସବୁ କିଛି ପରମିସନ୍କୁ ଏଲାଉ କରିନେବେ। ଲୋକେସନ୍କୁ ବି ଏଲାଉ କରିବେ, ନହେଲେ ସେ ସ୍କାନ୍ ଜମା ବି କରିପାରିବ ନାହିଁ, କିଛି ବି ଆପଣଙ୍କୁ ଦେଖାଇ ପାରିବ ନାହିଁ। ତ ଏମିତି କିଛି ସ୍କାନ୍ କରିବ। ସ୍କାନ୍ କରିସାରିବା ପରେ ଏବେ ମୁଁ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଟ୍ରିକ୍ ଦେଖାଇ ନେଉଛି। ଯେପରି ଆପଣମାନେ ଦେଖିପାରୁଛନ୍ତି, ଯିଏ ବି ମୋ ନିଜ ଏରିଆରେ ଯେକୌଣସି ପୁଅ କିମ୍ବା ଯେକୌଣସି ଝିଅ ରହୁଛି ନା, ତାର ସବୁକିଛି ପ୍ରୋଫାଇଲ୍ ପିକ୍ଚର ଦେଖିପାରୁଛନ୍ତି। ଆଉ ସିଏ କେତେ କିଲୋମିଟର ଦୂର ରହୁଛି ତାକୁ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ। କିଛି ଏମିତି ଭାବରେ ଯେକୌଣସି 12 କିଲୋମିଟର, 26 କିଲୋମିଟର, 15 କିଲୋମିଟର ସବୁକିଛି ଆସିଯାଉଛି। ତ ଏବେ ରହିଲା ଆପଣମାନେ କେମିତି ତାଙ୍କମାନଙ୍କ ସହିତ କଥା ହେବେ। ଯେପରି ଏଇଠି ମୁଁ ଜଣକୁ ସିଲେକ୍ଟ କଲି। ସିଲେକ୍ଟ କରିସାରିବା ପରେ କିଛି ଏମିତି ଭାବରେ ଆସିଯିବ। ଆସିଗଲା ପରେ ଗୋଟେ ଆଡ଼ଭାଇଜ୍ ମିଳିବ, ତାକୁ ଆପଣ କ୍ଲୋଜ୍ କରିବେ। କ୍ଲୋଜ୍ କରିସାରିବା ପରେ ତଳେ ଲେଖା ହେଇଛି ସେଣ୍ଡ ଚାଟ୍ ରିକ୍ୱେଷ୍ଟ, ତ ଆପଣମାନେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ମାତ୍ରେ କ'ଣ ହେବ? ଯେଉଁ ଲୋକଟି ଆପଣ ରିକ୍ୱେଷ୍ଟ ଦେଇଛନ୍ତି, ସେ ଯଦି ରିକ୍ୱେଷ୍ଟ ଆକ୍ସେପ୍ଟ କରିବ, ତାହେଲେ ଆପଣ ତା ସହିତ କଥାବାର୍ତ୍ତା ହୋଇପାରିବେ। କଥାବାର୍ତ୍ତା ହୋଇକି ତାର ହ୍ୱାଟ୍ସଆପ୍ ନମ୍ବରକୁ ବହୁତ ହି ସହଜରେ ପାଇ ନେଇପାରିବେ। ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଡବଲ୍ ଟି ଚାଟ୍, ତାପରେ ଏଇ ଯେଉଁ ଆପ୍ଲିକେସନଟି ଆସିଯିବ।